ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମ ପଞ୍ଚାୟତ ବଡ଼ସେଠୀ ସାହିରେ ଅଷ୍ଟମ ପ୍ରହର ନାମଯଜ୍ଞରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କମ୍ପି ଉଠିଲା। ଏହି ଅବସରରେ 108 ବିଶାଳ କଳସ ଶୋଭାଯାତ୍ରା ବଡ଼ସେଠୀ ସାହିରୁ ବାହାରି ପଦ୍ମପୁର ଗ୍ରାମ ପଞ୍ଚାୟତ ଭ୍ରମଣ କରିବା ପରେ କପାଗାଡ଼ିଆ ମା ବୁଢ଼ୀ ଜାଗୁଳାଇ ପୋଖରୀରେ କଳସ ବୁଲାଇଥିଲେ ଭକ୍ତମାନେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେରେ କମ୍ପି ଉଠିଲା ପଦ୍ମପୁର ଗ୍ରାମ ପଞ୍ଚାୟତ। ଏହି ଅବସରରେ ନାମଯଜ୍ଞ, ମହାପୁରୁଷ ମେଳା, ଅଧିବାସ, ନାମ ସଂକୀର୍ତ୍ତନ, ନଗର କୀର୍ତ୍ତନ, ଗୀତଯଜ୍ଞ ସହ ସଂଖ୍ୟାରେ ଆସିଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଛି। ଏଥିରେ ଯୋଗଦାନ କରିଥିଲେ ବାବାଜୀ ଚରଣ ସେଠୀ, ଅଭିମନ୍ୟୁ ସେଠୀ, ନିରଞ୍ଜନ ସେଠୀ, ରତିକାନ୍ତ ସେଠୀ, ରାଧାକୃଷ୍ଣ ସେଠୀ, ରାଜେଶ କୁମାର ସେଠୀ, ପ୍ରକାଶ ସେଠୀ, ବିଦ୍ୟାଧର ସେଠୀ, କବିଲ୍ଲ ସେଠୀ, ସୁଭାଷ ସେଠୀ, ପ୍ରଶାନ୍ତ ସେଠୀ, ମନୋରଞ୍ଜନ ସେଠୀ, ରତ୍ନାକର ସେଠୀ, ହରିଆ ସେଠୀ, କୃପାସିନ୍ଧୁ ସେଠୀଙ୍କ ସମେତ ଗ୍ରାମ ପଞ୍ଚାୟତର ମହିଳା ପୁରୁଷମାନେ ଉପସ୍ଥିତ ଥିଲେ।
ପରିଚୟ?
ରାଜେଶ କୁମାର ସେଠୀ, କପାଗଡ଼ିଆ ନିବାସୀ। ପାଳନ ସାର୍, ଇଏ ତ 24 ଅଷ୍ଟପ୍ରହରୀ, 8ଟା ପ୍ରହର ମାନେ 24 ଘଣ୍ଟା ଚାଲିବ। ଆଜି ଯେତେବେଳେ ଆରମ୍ଭ ହେବ, କାଲି ସେତେବେଳେ ଶେଷ ହେବ।
ଏହି କଳସ ଶୋଭାଯାତ୍ରାରେ କେଉଁମାନେ ଯୋଗଦାନ କରିଛନ୍ତି, କ'ଣ କହିବେ?
କପାଗଡ଼ିଆ ବଡ଼ ସେଠୀ ସାହିରେ ସମସ୍ତେ ଆମର ଗ୍ରାମବାସୀମାନେ ଆମେ ସମସ୍ତେ ଏକତ୍ରିତ ହୋଇ ଆମେ କମିଟି କରୁଛୁ। ଯାହା ହଉ, ସମସ୍ତେ ଯେତେବେଳେ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। କହୁଛନ୍ତି, ହେ ଅର୍ଜୁନ, ତମେ ସବୁ ଧର୍ମ ଜାତି ଛାଡ଼ି ଶେଷରେ ମୋ ପାଖକୁ ପଳେଇ ଆସ, ମୋ ଶରଣରେ ରୁହ, ତମର ସବୁ ପାପକୁ ମୁଁ ମୁକ୍ତ କରିବି, ମୁକ୍ତ କରିକି ତମକୁ ମୁଁ ମୋକ୍ଷ ପ୍ରଦାନ କରିବି। ସେଥିପାଇଁ ସେଇ ଜିନିଷ ଆମେ କପାଗଡ଼ିଆ ବାସୀ ସମସ୍ତେ ଏ ଭାବିକି ଏକତ୍ରିତ ହେଇ ମନସ୍କାମନା କରି ଆମେ ସେ ଭଗବାନଙ୍କ ନିକଟରେ ଚରଣରେ ତାଙ୍କୁ ଅର୍ପଣ କରିବୁ।
ରାଜକୁମାର ସେଠୀ ସ୍ତ୍ରୀ। ଆଉ ଏଇଟା ଆମେ ବର୍ଷ ଇଏ ବର୍ତ୍ତମାନ ଅନୁଷ୍ଠାନ ଆମେ ନୂଆ ଆରମ୍ଭ କରିଛୁ। ତ ସମସ୍ତେ ଆମ ଗାଁ ସମସ୍ତେ ଏକତ୍ରିତ ହେଇକି ଆଉ ଏଇଟା ଆମ କଳସ, ବର୍ତ୍ତମାନ କଳସ ବୁଡ଼ା ଦିଆଯାଉଛି। ଆମ ହରିନାମ, ହରିଙ୍କ ନାମ ଧରିବା ପାଇଁ 24 ଘଣ୍ଟା ଯେଉଁ ଅଷ୍ଟପ୍ରହରୀ ରହିଛି, ସେଟାର ଆମର ଯେମିତି ଆମ ଜାଗାଟା ଯେମିତି ପବିତ୍ର ହେଇଯିବ ତାଙ୍କ ନାମଟା ଧରିଲେ, ସେଥିପାଇଁ ଆମେ ପ୍ରତିବର୍ଷ ସମସ୍ତେ ଏକତ୍ରିତ ହେଇକି ଆମେ ଏ ଅନୁଷ୍ଠାନଟା ଆରମ୍ଭ କରୁଛୁ, ଆଗକୁ ବି ନେବୁ।
12 ବର୍ଷ ପର୍ଯ୍ୟନ୍ତ କରିବୁ।
କାରଣ ସେଠି ଆମର ସବୁ ଅନୁଷ୍ଠାନରେ ସବୁ ଏକମତ ହେଇକି ଆମର ଅନୁଷ୍ଠାନ ଚାଲିଛି। ସମସ୍ତେ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି ଭଲ ଭାବରେ। ସମସ୍ତଙ୍କୁ ଅନୁରୋଧ ମୋର, ଏଇଭଳିଆ ଆଗକୁ ନେଇକି ଚାଲନ୍ତୁ। ଜୟ ଜଗନ୍ନାଥ।
ଅଷ୍ଟମପ୍ରହରୀ ହେଉଥିଲା, କିନ୍ତୁ ଆମ ଗାଁରେ ହୁଏ, କିନ୍ତୁ ଆମ ସାହିରେ ହୁଏ ନାହିଁ। ସେଥିପାଇଁ ଆମ ସାହିରେ ଆର ବର୍ଷ ଏକତା ହେଲୁ ଯେ ଆମେ ଗୋଟେ ଅଷ୍ଟମପ୍ରହରୀ କରିବୁ। ସେଥିପାଇଁ ଅଷ୍ଟମପ୍ରହରୀ ଆମେ ଗୋଟେ ସମସ୍ତେ ଆମ ସାହି ଲୋକ ମିଶିକି ଗୋଟେ ସମସ୍ତ ମନ ଏକ ନେଇକି ଆମେ ଅଷ୍ଟମପ୍ରହରୀ କରୁଛୁ। ଆମର 12 ବର୍ଷ
ଏଇଟା ଫାଷ୍ଟ ପାଇଁ ହେଉଛି, ଆମକୁ ବଢ଼ିଆ ଭଲ ଲାଗୁଛି, ଖୁସି ଲାଗୁଛି।
ମୋ ନାଁ ମନୋରଞ୍ଜନ ସେଠୀ, କପାଡ଼ିଆ ନିବାସୀ ମନୋରଞ୍ଜନ ସେଠୀ। ଆମର କଳସ ଶୋଭାଯାତ୍ରା ମାନେ ଆଜି ଆମର ଅଷ୍ଟମ ପ୍ରହରୀ ଆରମ୍ଭ ହେଉଛି। କାଲି ବି ସେତେବେଳେ, ବର୍ତ୍ତମାନ ଯେତେବେଳେ ଆରମ୍ଭ ହେଉଛି, କାଲି ବି ସେତେବେଳେ ସରିବ। କିନ୍ତୁ ମୁଁ ଏତିକି କହିବାକୁ ଚାହେଁ ଯେ କଳି ଯୁଗରେ ଗୋଟିଏ ହେଲା ଧର୍ମ, ଆଉ ଗୋଟିଏ ହେଲା କର୍ମ। କର୍ମ ହେଲା ହେଉଛି କ'ଣ ନା, ଆମେ ଯେତେବେଳେ ହେତୁ ହେଲେ ତା ପରଠାରୁ ଆମର ବାପା ମାଆଙ୍କ ପ୍ରତି, ପରିବାର ଚଳେଇବା, ସମାଜ ପ୍ରତି କେମିତି ଚାଲିବ, ସେଟା ହେଲା ଆମର କର୍ମ। ଧର୍ମ ହେଲା କେବଳ ଗୋଟିଏ ହେଇଛି ଯେ କି ନାମ ହେଲା, ନାମ ସହିତ ଧର୍ମ ସେବା କରିବା ସହିତ ନାମ ତା ସଙ୍ଗେ ସଙ୍ଗେ ଚାଲିବା ଦରକାର। ସେଇ ନାମ ପାଇଁ ଆମର ଏ ଅନୁଷ୍ଠାନ, ଆମ ସାହି ଭିତରେ ସମସ୍ତେ ମିଶି ଏ ନାମ ପାଇଁ ଆମେ ଏକତ୍ରିତ ହେଇକି ଅଷ୍ଟମ ପ୍ରହରୀଟା ଆରମ୍ଭ କରୁଛୁ। ଏଇଟା ଆମେ 12 ବର୍ଷ ପର୍ଯ୍ୟନ୍ତ ପ୍ରତିଜ୍ଞା କରିଛୁ। 12 ବର୍ଷ ପର୍ଯ୍ୟନ୍ତ। ବର୍ତ୍ତମାନ ଅଷ୍ଟମ ପ୍ରହରୀ ଆରମ୍ଭ ହେଉଛି, 24 ଘଣ୍ଟା ଚାଲିବ ଏ ଅଷ୍ଟମ ପ୍ରହରୀ।
ଭୋଜନ କହିଦେବ 7ଟା କି 8ଟା।
ଆଜ୍ଞା, ଭୋଜନ ରହିଛି ଆଉ ରାତ୍ରି ଭୋଜନ ବି ରହିଛି। ସେଇଭଳିଆ ଆମ ପଡ଼ୋଶୀମାନଙ୍କୁ ଆମକୁ ସବୁ ଆମେ ନିମନ୍ତ୍ରଣ କରିଛୁ।
ଦଳ ଆସିଛନ୍ତି,
ସନ୍ଧ୍ୟା ଟାଇମ୍ରେ ଆମର ଏକ ଏକ୍ସଟ୍ରା ଦଳ ବି ଅଛନ୍ତି, ସେଟାକୁ ତାଙ୍କ ପାଇଁ ସମସ୍ତଙ୍କ ଆୟୋଜନ କରାଯାଇଛି। କିନ୍ତୁ ସମସ୍ତେ ଏକତ୍ରିତ ହେଇକି ଆମେ ଯୋଉ ଆରମ୍ଭ କରୁଛୁ, ଏଇଟା ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହେଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।